ୱିକିଲିକ୍ସ ପ୍ରତିଷ୍ଠାତା ଜୁଲିଆନ ଆସେଞ୍ଜ ମୁକ୍ତ। ମୁକ୍ତି ଲାଗି ଆମେରିକା କୋର୍ଟ ନିକଟରେ ଦୋଷ ସ୍ୱୀକାର କରିବାକୁ ପ୍ରତିଶ୍ରୁତି ଦେବା ପରେ ତାଙ୍କୁ ବ୍ରିଟେନ ଜେଲରୁ ମୁକ୍ତି ଦିଆଯାଇଛି। ସେ କୋର୍ଟ ନିକଟରେ ସାମରିକ ଗୁପ୍ତ ତଥ୍ୟ ପ୍ରଦାନ କରିବେ ବୋଲି କହିବା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ଆମେରିକା ଅଧୀନସ୍ଥ ନଦର୍ନ ମାରିଆନା ଆଇଲ୍ୟାଣ୍ଡର ଏକ କୋର୍ଟରେ ଆସେଞ୍ଜ ସମସ୍ତ ଗୁପ୍ତ ତଥ୍ୟ ଦାଖଲ କରିବେ ବୋଲି ଦସ୍ତାବିଜ ଦାଖଲ ପରେ ତାଙ୍କୁ ମୁକ୍ତି ଦିଆଯାଇଛି। ବୁଧବାର ସେ କୋର୍ଟରେ ହାଜର ହୋଇ ସମସ୍ତ ତଥ୍ୟ ଦାଖଲ କରିବେ। ତଥ୍ୟ ଚୋରି ମାମଲାରେ ସେ ବର୍ତ୍ତମାନ ସୁଦ୍ଧା 5 ବର୍ଷ ବ୍ରିଟେନ କୋର୍ଟରେ ସଜା ଭୋଗି ସାରିଥିବା ବେଳେ ସେ ମୋଟ 62 ମାସ ଦଣ୍ଡ ଭୋଗିବେ। ପରେ ସେ ନିଜ ଦେଶ ଅଷ୍ଟ୍ରେଲିଆ ଫେରିବେ। 2010ରୁ ଆମେରିକାର ଅନେକ ଗୋପନ ତଥ୍ୟ ପ୍ରକାଶ କରିବା ଅଭିଯୋଗରେ ତାଙ୍କ ବିରୋଧରେ ଆମେରିକାରେ ମାମଲା ଦାୟର କରାଯାଇଥିଲା। ସେହିପରି 2010ରେ ଆସେଞ୍ଜଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଥିଲା ସ୍ୱିଡେନ। ଇରାକ ଓ ଆଫଗାନିସ୍ତାନ ଯୁଦ୍ଧ ସମ୍ପର୍କରେ ଅନେକ ତଥ୍ୟ ପ୍ରକାଶ କରି ଆମେରିକାର ଜାତୀୟ ନିରାପତ୍ତାକୁ ବିପନ୍ନ କରିଥିବା ଅଭିଯୋଗରେ ଆସେଞ୍ଜ ଗିରଫ ହେବା ପରେ ସାରା ବିଶ୍ୱରେ ଏହାର ପ୍ରତିବାଦ କରାଯାଇଥିଲା ଏବଂ ବାକ୍ ସ୍ୱାଧୀନତା ଅଭିଯାନର ହିରୋ ପାଲଟି ଯାଇଥିଲେ। 2019ରେ 18ଟି ମାମଲାରେ ତାଙ୍କୁ ଆମେରିକାର ଏକ ଫେଡେରାଲ ଗ୍ରାଣ୍ଡ ଜୁରି ଦୋଷୀ ସାବ୍ୟସ୍ତ କରିଥିଲା। ଏପ୍ରିଲ 2019ରୁ ସେ ଲଣ୍ଡନର ବେଲମାର୍ସ ଜେଲରେ କାଳ କାଟୁଥିଲେ। ପୂର୍ବରୁ ସ୍ୱିଡେନ ହାତରେ ପ୍ରତ୍ୟର୍ପଣ ନିଷ୍ପତ୍ତି ପ୍ରତିହତ କରିବା ଲାଗି ସେ ଇକ୍ୱେଡରର ଲଣ୍ଡନ ଦୂତାବାସରେ 7 ବର୍ଷ ରହିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଯେଉଁ ତଥ୍ୟକୁ ଆସେଞ୍ଜ ପ୍ରକାଶ କରିଥିଲେ, ସେଥିରେ ଥିଲା 2007ର ଏକ ଭିଡିଓ। ସେଥିରେ ବାଗଦାଦରେ ଆମେରିକା ବାହିନୀର ଗୁଳିମାଡ଼ରେ କିପରି ରଏଟର୍ସର ଦୁଇ ସାମ୍ବାଦିକଙ୍କ ସମେତ କିଛି ନାଗରିକଙ୍କ ମୃତ୍ୟୁ ଦୃଶ୍ୟ ରହିଥିଲା। 1917 ଗୁପ୍ତଚର ଆଇନ ଅନୁସାରେ ଆସେଞ୍ଜଙ୍କ ବିରୋଧରେ ମାମଲା ଦାୟର କରିଥିଲା ଆମେରିକା। ଜୁନ୍ 2022ରେ ତାଙ୍କର ପ୍ରତ୍ୟର୍ପଣ ଲାଗି ବ୍ରିଟିଶ ସରକାର ଅନୁମତି ଦେଇଥିଲେ। ସେପଟେ ଆସେଞ୍ଜଙ୍କ ବିରୋଧରେ ଚାଲିଥିବା ମାମଲାକୁ ରଦ୍ଦ କରିବା ଲାଗି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଉପରେ ବିଭିନ୍ନ ମହଲରୁ ଜୋରଦାର ଚାପ ପଡୁଥିଲା। ଗତ 2024 ଫେବୃଆରୀରେ ଆସେଞ୍ଜଙ୍କୁ ମୁକ୍ତି ଦେବା ଲାଗି ଆମେରିକା ନିକଟରେ ଅନୁରୋଧ କରିଥିଲେ ଅଷ୍ଟ୍ରେଲିଆ ସରକାର। 2010ରୁ 2011 ମଧ୍ୟରେ ଆମେରିକାର ସାମରିକ ତଥ୍ୟ, ଯୁଦ୍ଧ ସମ୍ପର୍କିତ ତଥ୍ୟ ଓ କୂଟନୈତିକ ବିବରଣୀକୁ ପ୍ରକାଶ କରିଥିଲେ ଆସେଞ୍ଜ। ବାଗଦାଦରେ ହୋଇଥିବା ଏୟାର ଷ୍ଟ୍ରାଇକ୍ର ଏକ ଫୁଟେଜ ପ୍ରକାଶ ପାଇବା ପରେ ଆମେରିକାର ପ୍ରତିରକ୍ଷା ଇତିହାସରେ ଚହଳ ସୃଷ୍ଟି ହୋଇଥିଲା।